ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ମାନେ ଉଠିଛି ତ ଟିକେ ଭଏସ୍ଟା ଭଲ ଆସୁନି, ସାଉଣ୍ଡଟା ରହିଯାଉଛି ଭିତରିଆ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଯାହା ଯେମିତି ଦୁଃଖେ ସୁଖେ ଅଛି, ଆପଣମାନେ ବି ବହୁତ ଭଲରେ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ, ମା ମଙ୍ଗଳା ଆଉ ମା ଜୟଦୁର୍ଗାଙ୍କ କୃପାରୁ। ତ ଏବେ ହେଇଛି ସକାଳ, ମର୍ଣ୍ଣିଂ, ପୁରା ସକାଳ, ପୁରା ଟିକେ ଆଜି ପୁରା ପାହାନ୍ତିଆ ପାହାନ୍ତିଆ ଟିକେ ମୁଁ ଉଠି ଯାଇଛି। ତ ଆଉ ଭିଡ଼ିଓ କରିନଥିଲି, ଅନ୍ଧାରିଆ ଅନ୍ଧାରିଆ ଥିଲା। ଆମର ତ ଏପଟେ ଅନ୍ଧାରିଆ ଜାଗା ପୁରା। ମୁଁ ସକାଳୁ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିକି ଢାଳ ମୁହଁ ମଡ଼େଇକି ଥୋଇଛି। ଢାଳରେ ପାଣି ରଖିଥିଲି ରାତିରୁ, ତା ଦେହରେ ଖତ ପକାଇ ଘର ଅଗଣା ଫଗଣା ସବୁ ପକାଇଦେଲି। ଅଗଣା ସବୁ ଓଳା ଓଳି କରିଦେଇଛି, ପରିଷ୍କାର ପରିଚ୍ଛନ୍ନ। ଆଉ ଏଇଠି ଏପଟ ଅଗଣା ବି ଓଳେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଦୁଆର ମୁହଁରେ ରଙ୍ଗଣୀ ଗଛ କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ଆମ ଦୁଆର ମୁହଁରେ ଗୋଟେ ବେଲ ଗଛ ଅଛି। ଏଠି ଯେଉଁ ଯୋଡ଼େ ଗଛ ଥିଲା, ବୃସୁଙ୍ଗା ଗଛ ଆଉ ପୋଲାଙ୍ଗ ଗଛ, ବଡ଼ ହେଇଯାଇଥିଲା ପୁରା ଗହଳିଆ, ସେଇଟା ହଣା ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି। ଖରା ହେଲେ ଟିକେ ଛାଇ ହୁଏ ଯେ, ହେଲେ କ'ଣ ହେବ, ଖାଲି ଅଳିଆ ହେଉଥିଲା। ତାପରେ ଏଇ ଯେଉଁ ବର୍ଷା ଦିନରେ ସୁଆଁବାଳି ହେଇଯାଉଥିଲେ, ସୁଆଁବାଳୁଆ। ଏପଟେ ହେଇଛି ଆଉ ଗୋଟେ ଆମର ଅଛି ବୃସୁଙ୍ଗା ଗଛ, ପୁରା ଛନ ଛନ ହେଇକି ପତ୍ର ମିଳିଛି। ଆଉ ଗୋଟେ ସେପଟେ ପୁରା ବଡ଼ ଗଛଟେ ଅଛି ଗହଳିଆ ଭିତରେ। ଏଇଠି ଟଗର ଫୁଲ ଫୁଟିଛି। ଇଏ ଉଠିଲେ ଫୁଲ ତୋଳିବେ। ମୁଁ ତ ସକାଳୁ ଘର ଓଳିଆ, ଅଗଣା ଓଳିଆ, ବାସନ ମଜା, ଏଇଲେ ଏରୁଣ୍ଡି ପୋଛିବି, ସବୁ କାମ ଅଛି। ଇଏ ଉଠିଲେ ଫୁଲ ତୋଳିବେ। ମାନେ ଚାଲନ୍ତୁ ଯିବା, ଆଉ ଯେଉଁ କାମ ଅଛି ସବୁ କରିବା। ମୁଁ ତ ଅଗଣା ଫଗଣା ସବୁ ଓଳିଆ ଓଳି କରିଦେଇଛି, ଆଉ ଘର ଓଳେଇବା, ବାସନ ମାଜିବା, ତା ଦେହରେ ପୁଣି ଗେଲିକି ତେଲ ଲଗେଇବା ହେବ, ବହୁତ କାମ।
ଗଛରେ ଉପମା ଖାଇବ, ଚିନି ପକେଇକି ଉପମା ଖାଇବ।
କ'ଣ କରିବି ଯେ?
କଣ କରିବ କିଲୋ? ବନ୍ଦ କର, ବନ୍ଦ କର, ବନ୍ଦ କରି କରିବ। ଆଲେ ୟାର ବନ୍ଦ କରୁନ।
ନା, ୟାଡ଼ ସିଆଡ଼େ ବା ଫାଟି ଯାଇଛି, ଭୁଲି ଯାଇଛି।
ନାଇଁ ନାଇଁ, ଆଗ ବନ୍ଦ କରିଦିଏ।
ସେ ଟାଙ୍କି ସବୁ ଫାଟିଗଲାଣି, ଇଏ ଯୋଉ ଘାସ ଫାସ ସବୁ। ବସେଇ ଦେଇକି
ଡାଲମା ବସେଇ ଦେଇକି ଯାଇଥିଲି। ଗଲା ସବୁ, ଆଉ କିଛି ନାହିଁ, ନଷ୍ଟ। ପେସା ଇଏ ବି ଭାଙ୍ଗି ମୋ ଗୋଡ଼ ହାତ ଥରୁଛି, ସବୁ ଡାଲି ଫାଲି ଲାଗିଯାଇଛି।
ଆଲୋ, ସିଏ ଗୋଟେ ପିଲାଟା ଥିଲା।
ହେ ବୋଉ, ସେ ଗୋଟେ ପିଲାଟେ ଥିବ, ଟିକେ ବନ୍ଦ କରିଦେବ ନା କମେଇଦେବ ନା ଦେଖିଦେବ ସବୁବେଳେ। ମୁଁ କହିଲି ଖାଲି ପିଲାକୁ ଖରାକୁ ନେଇକିରି ତା ସିଏ ଶୋଇଛି, ତାକୁ ଧୋଇ ଧୋଇ ଝାଇଁ ଝାଇଁ।
ସିଏ ନୁହେଁ, ଖରା ହେଲେ ନୁହେଁ, ଆଖି ଜମା ଖୋଲିବନି। ଖରା ହେଲେ ଆଖି ଜମା ଖୋଲିବନି ସିଏ, ତା ଦେହରେ ଖରାପ ହେଇଲେ।
କଣ କରୁଛି ତାକୁ କୁଆଡେ କୁଆଡେ ବୁଲିକିରି। ଯଦି ଡାଲିଟା ବାସ୍ନା ହେଲା, ତୁ ବନ୍ଦ କରିଦେବୁନି ଯାଇ ଗ୍ୟାସଟାକୁ ବନ୍ଦ କରିଦେବୁନି?
ଗଲା ବେଳକୁ ମରଣ ମୁହଁରେ ଛାଡ଼ି ଦେଇକି ତମେ କୁଆଡେ ଯାଇଛ? ହାଁ? ଗ୍ୟାସ ପାଖକୁ ଗଲା ବେଳକୁ ଫୁଟିଲା, ମରି ଯାଇଥାନ୍ତୁ ମାଝି ସେଠି ପଡିକିରି।
ବସେଇକି
ମୁଁ କହୁଛି ପଡିଗଲାଣି ପଡିଗଲାଣି, ଡାଲି ବସେଇ ଦେଇକି ଛାଡ଼ି ଯାଇଛନ୍ତି।
ସବୁଦିନ ମୁଁ ବସେଇକି ଯାଏ, କେବେ ଏମିତି ହୋଇନି ଲୋ।
ସେ କଣ ଗୋଟେ ହେଇଛି।
ଗ୍ୟାସ ପାଖରେ ଯାଉ ଯାଉ କା ମୋ ହାତ ବଡ ବଡ କା ଫୁଟିଗଲା ଏକାଥରକେ।
ସେ ତାକୁ ଧରିକିରି ଆକୁ ନେଇଥିଲୁ?
ଏମିତି ନଇକିରି ଦୌଡ଼ିଛି ଏକାଥରକେ।
ତାକୁ ଧରିଥିଲୁ?
ହଁ।
ଆଲୋ, ତାକୁ ଧରିଥିଲା।
ସେ ପରା ଖାଇବାକୁ ଦଉଥିଲି।
ତାକୁ ଧରିକି ଖାଇବାକୁ ଦଉଥିଲା, ଆଉ ସେ କଣ କରିବ? ସେ ତ କହୁଛି।
ଭାଗ୍ୟ ପରେ ତାକୁ ଧରିଛି, ତାକୁ ତାକୁ ଶୁଆଇକି ଯାଇଥାନ୍ତି ମୁଁ ତାକୁ ବି।
ସେ କହିବ ମୁଁ ଯାଇଛି ବୋଲି ଛୁଆଟା ଇଏ ହେଇଥାନ୍ତା। ଆଉ ପେଜ ଫେଜ ସବୁଆଡ଼େ ହେଇଯାଇଛି।
ମୁଁ ବି ତାକୁ ଖାଇବାକୁ ଦଉଥିଲି।
ଭାଗ୍ୟ।
ଯୋଉ ତାକୁ ଶୁଆଇ ଦେଇଥାନ୍ତେ ଫୁଟି ଯାଇଥାନ୍ତା, ମୁଁ ତ ବିକଳରେ ଆସିକି ଧରି ପକେଇଥାନ୍ତି ଦୌଡ଼ିକି ନା।
ସେମିତି ଲଗେଇ ଦେଇକି ରଖିବ।
ମୁଁ ସେ ଘରେ ଥିଲି, ଢୋକିଳି ହେଲାନି, ମୁଁ ହନଉଛି ଆଡ଼େ ଉପରକୁ।
ସିଏ ଗୋଟେ ବେଳା, ଗୋଟେ ବେଳା ନେଇକି
ଆଡ଼େ ଉପରକୁ ହନଉଛି, ମୁଁ କ'ଣ ଗୋଟେ ଢୋକିଳି ହେଲା।
ଆଉ ସେ ଫୁଟିଲା, ଆମେ ସେଠି ଥିଲୁ ପରା। ମୁଁ କହିଲି କଣଟେ ଗୋଟେ ଫୁଟିଲା ବୋଲି ମୁଁ ଫଟିକିନା ଉଠିକିରି ଆଇଲି।
ଇଏ ସେତିକିବେଳକୁ ବାବୁ ହେଲା, ମୋର ଆଉ ଗୋଡ଼ ହାତ।
ଚୁଇଁ ପାଟି ମତେ ଶୁଗା ଦିଅରୁ ମୁଁ ସେଠି ଉଠିକି ଆଇଛି। ଚୁଇଁ ପାଟି ଶୁଗା ଗଲା ମତେ। ମୁଁ କହିଲି କଣ କିଲୋ ଫୁଟିଲା ଗୋଟେ ବାଣ ଭଳିଆ। ମୁଁ ସେଇଆଡୁ ଆଇଛି ଦୌଡ଼ିକିରି। ଦୌଡ଼ିକି ଆଇଲା ଆସିକୁ ଇଏ ବାହାରିକି ଗଲାଣି, ହନେଇଲା ଆସିକୁ ଇଏ ବାହାରିକି ଗଲାଣି।
ଇଏ ବାବୁ ହେଲା, ମୁଁ କହିଲି କ'ଣ ମାଙ୍କଡ଼ ଡେଇଁ ପଇଲା ବୋଲି। ହଁ ବା।
ମୁଁ ଗ୍ୟାସ୍ ଫ୍ୟାସ୍ ଜାଣିନି, ମୁଁ କହିଲି କଣ ଗୋଟେ ଆଉ ଫୁଟିଲା, ଲାଇନ୍ ଫାଇନ୍ କଥା।
ଏ ଯୋଉ ବାବୁ ହେଲାନି। ଏ ବାବୁ ହେଲା, ମୁଁ କହିଲି ମାଙ୍କଡ଼ ଡେଇଁ ପଇଲା।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରେସର କୁକର୍ ଫାଟି ଯାଇଛି। ଆଜି ଏତେ ବଡ଼ ଅଘଟଣ ଘଟିଗଲା, ମରୁ ମରୁ ସମସ୍ତେ ବଞ୍ଚି ଯାଇଛୁ। ମୁଁ ଘରେ ନଥିଲି, ବାହାରେ ଥିଲି। ଝିଅର, ଗେଲିର, ନାତୁଣୀର ଘରେ ଥିଲି। ମୋ ମନ ଏତେ ଦୁଃଖ, ଆଉ କ'ଣ କହିବି। ପ୍ରେସର କୁକର୍ ଫାଟି, ମାନେ ଆଜବେଷ୍ଟ ଭାଙ୍ଗି, ଗ୍ୟାସ୍ ଚୁଲା ଭାଙ୍ଗି, ଆଉ କ'ଣ ଭଗବାନ। ମୁଁ ଭାବିଲି ବୋଧେ ଇଏଟା ଫାଟିଗଲା, ଗ୍ୟାସ୍ ଟାଙ୍କି ଫାଟିଗଲା। କ'ଣ କରିବି, ଯାହା ଆଉ ଏମିତି ଘଟଣା ଘଟିଗଲା। ପ୍ରଭୁ ଭଗବାନ, ମୁଁ ଆଉ କିଛି ମୋ ପାଟିରୁ କିଛି କଥା ବାହାରୁନି, ମୁଁ କିଛି କହିପାରୁନି। ଆପଣ ଯାହା ଦେଖିବା କଥା ଦେଖନ୍ତୁ। ମୁଁ କ'ଣ କରିବି, ମୁଁ କିଛି କହିପାରୁନି। ଭଗବାନ ବଞ୍ଚେଇ ଦେଇଛନ୍ତି, ଏଇଟା ହେଲା ବଡ଼ କଥା।
କ'ଣ ହେଲା? ଏଠୁ କ'ଣ ହେଲା? ହୁଁ, ଏମିତିଆ ସବୁ ହେଇଛି ନା? ଏ ସବୁ ପ୍ରେସର କୁକର ଫାଟିକି ଭାତ ଭାତ ସବୁ ଛିନଛତ୍ର ହେଇ ପ୍ରେସର କୁକର ପଙ୍କା ହେଇଯାଇଛି ଆଉ ଗ୍ୟାସ୍ ଭାଙ୍ଗି ଯାଇଛି। ଘର ଭିତର ପୁରା ଛିନଛତର। ଡାଲି ଫାଲି ଯାଇକି କ'ଣ ଘର ଉପରେ ପଡ଼ିଛି, ସେ କ'ଣ ଆଜବେଷ୍ଟ ଫାଜବେଷ୍ଟ ଫଟେଇ ଦେଇଛି ସବୁ। ଆଉ ଅଳିଆ ହେଇଯାଇଛି। ଯେଠେ ବହୁତ ଓଳଉଛନ୍ତି, ସଫା କରୁଛନ୍ତି ସବୁ। ଗ୍ୟାସ୍ ଟାଙ୍କି କିଛି ହେଇନି ନା? ଗ୍ୟାସ୍ ଟାଙ୍କି ବଞ୍ଚି ଯାଇଛି।
ତ ଯାହା ହେଇଥିଲା ଅବସ୍ଥା ସାଙ୍ଗମାନେ ଦେଖିଲେ ତ ଆପଣମାନେ। ପୁତୁରା ଆସିକି ହେଲେ ପଚାରୁଥିଲା କ'ଣ ହେଇଛି ଦେଖେଇବୁ। ମୋ ପାଟିରୁ ବି କଥା ଗୋଟେ ବାହାରୁନି। ତ ମୁଁ ଏଇଠି ଏଡ଼ିଟିଂ କଲାବେଳେ ଭଏସ୍ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ହେଇଛି ଆଉ କେତେ ଦୁଃଖର ବିଷୟ ଇଏ। ଭଗବାନ ବଞ୍ଚେଇ ଦେଲେ, ପିଲାମାନଙ୍କର କିଛି ହେଇନି। ସକାଳୁ ମୁଁ ବାସନ ମାଜି ଘର କାମ ସାରିକି ଥୋଇକିରି ଜଳଖିଆ ପତ୍ର ଖିଆ ହେଲା। ଭାତ ଡାଲମା ବସେଇ ଦେଇକି ମୁଁ ଟିକେ ବାହାରକୁ ଯାଇଥିଲି, ଆମର ଏଇ ଛକ ଆଡ଼େ। ମୁଁ କହିଲି ଝିଅ ଅଛି ତ ଆଉ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେବ, କିନ୍ତୁ ଏଇଭଳିଆ ଅବସ୍ଥା ଘଟଣା ଘଟିଗଲା। ବହୁତ ଦୁଃଖ ଲାଗୁଛି। ମୋ ମନର ଅବସ୍ଥା କିଛି ଭଲ ନାହିଁ। ଝିଅ ଯଦି ଆଜି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା, ସେଇ କଥା ଭାବି ଭାବି ମୁଁ ମାନେ ଦୁଃଖରେ ପଡ଼ିଯାଇଛି। ଏଇ ଘରେ ଯାହାର ଯାହା ହେବ ସମସ୍ତେ ସବୁବେଳେ ମୋତେ ହିଁ ଦୋଷ ଦେବେ, ସେଥିପାଇଁ ମୋତେ ଭାରି ଭୟ। ତ ଆଉ କିଛି ମୋତେ ଭଲ ଲାଗୁନି। ଦୁଃଖରେ ଏଠି ମୁଁ ବସିଛି, ମୋ ମନ କିଛି ଭଲ ଲାଗୁନି। ଠାକୁର ଖାଲି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ଜୟ ଦୁର୍ଗା ମା ବଞ୍ଚେଇ ଦେଲେ, ସେତିକି ହେଲା ବଡ଼ କଥା। ଆପଣମାନେ ଯଦି ଏ ଗ୍ୟାସ୍ ଆଉ ପ୍ରେସର କୁକର୍ ଭାରି ବିପଦ, ଏମିତି ମୁଁ ଦୁଇ ତିନିଟା ଜାଗାରୁ ଶୁଣିଲିଣି। ମୋର ଏତେ ବର୍ଷ 15 ବର୍ଷର ହେଲାଣି ଗ୍ୟାସ୍ରେ ରୋଷେଇ କରୁଛି, ପ୍ରେସରରେ ରୋଷେଇ କରୁଛି, ଏମିତି ଘଟଣା କେବେ ବି ମୋ ସହିତ ଘଟିନଥିଲା। ଆଜି ଏମିତି ଘଟଣା ଘଟିଗଲା। ଆଉ ମାନେ ଭାବିଲା ବେଳକୁ ମୋତେ ମୁଣ୍ଡ କ'ଣ ହେଇଯାଉଛି। ବାରମ୍ବାର ମୁଁ ଏଇ ଜିନିଷ ଗୁଡ଼ା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି, ମୁଁ ବି ରଖୁଛି, ମାନେ ରହିବ ଏଗୁଡ଼ାକ। ଆପଣମାନେ ଦେଖିକି ଦେଖିଲେ ହିଁ ଆପଣମାନେ ଜାଣିବେ, କେୟାରଫୁଲ୍ ହେଇକି ଚଳିବେ। ତ ଇଏ ଆଉ ଏମିତି ସବୁ ଘଟଣା ଘଟିଗଲା। ଇଏ ଯାଇକି ଭାତ ଆଣିଦେଲେ, ଇଏ ଭାତ।